ହାଇ ସାଙ୍ଗମାନେ, ଶୁଭ ସକାଳ। ତ ସାଙ୍ଗମାନେ, ମୁଁ ଏବେ ଆସିକି ପହଞ୍ଚି ଚାନ୍ଦିପୁର ସି ବିଚ୍। ଖରା ପ୍ରବଳ, ସମୟ ବୋଧେ 9:15 ହେଲାଣି, ପ୍ରବଳ ଖରା। ଦେଖନ୍ତୁ, ପୁରା ବିଚ୍ ଏବେ ପୁରା ଫାଙ୍କା, ସବୁ ଦୋକାନ ସବୁ ବନ୍ଦ କରିଦିଆହେଇଛି। କେବଳ ଦେଖନ୍ତୁ, ପାଣି ମଧ୍ୟ ଆଜି ପାଖକୁ ଆସେ ନାହିଁ, ବହୁତ ଦୂରରେ ପାଣି। ଖରା ପାଇଁ ପର୍ଯ୍ୟଟକ ଏଠାକୁ ଆସୁନାହାନ୍ତି ଏବେ। ଏ ଯେଉଁ ବାଲେଶ୍ୱର ଜିଲ୍ଲା 40-42 ହେଉଛି ଏବେ, ତେଣୁ ପ୍ରବଳ ଖରାରେ ସେଥିପାଇଁ ଏଠି ବିଚ୍ରେ ସବୁ ଦୋକାନ ସବୁ ଏବେ ପୁରା ବନ୍ଦ ଅଛି। 4ଟା ପରେ ଯାଇକି ଏସବୁ ଦୋକାନ ଗୁଡ଼ିକ ଖୋଲାଯିବ। ସନ୍ଧ୍ୟାରେ ଏଠି ଟିକେ ଭିଡ଼ ହେଉଛି, ଏବେ ଟିକେ ଫାଙ୍କା ବିଚ୍ରେ। ଦେଖନ୍ତୁ, ଆମ ଏ ଅଞ୍ଚଳରେ ଚାନ୍ଦିପୁରର ପ୍ରାକୃତିକ ଦୃଶ୍ୟ ଅତି ରମଣୀୟ, ସମସ୍ତଙ୍କୁ ଆକୃଷ୍ଟ କରୁଥାଏ। ଅନେକ ପର୍ଯ୍ୟଟକ ଶୀତ ଦିନରେ ଯେଉଁ ୱିଣ୍ଟର ସିଜନରେ ଏଠିକି ସମସ୍ତେ ଆସନ୍ତି ବୁଲାବୁଲି କରିବା ପାଇଁ। ସନ୍ତୋଷ ତାର ବ୍ୟାଟିଂ କରୁଛୁ, ମେକଅପ୍ ବୋଲିଂ କରୁଛୁ। ୱାଇଟ୍ ମେକଅପ୍ ଖାଲି ୱାଇଟ୍ ପକାଉଛୁ କେନ ଏବେ? ହାଇ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ତ ସାଙ୍ଗମାନେ, ଇଏ ହେଉଛନ୍ତି ଆମ ଗାଁର ହରିହାଟ। ତ ହରିହାଟ ଅଲରେଡ଼ି ସରିଯାଇଛି, ଆଜି ହେଉଛି ଶେଷ ସନ୍ଧ୍ୟା। ଏ ଶେଷ ସନ୍ଧ୍ୟାରେ ଦେଖନ୍ତୁ, ଏଠି ଆମର ଠାକୁର ବସିଛନ୍ତି। ଏଠି ଏପଟେ ଆମର ରାମ, ଲକ୍ଷ୍ମଣ, ସୀତା ମଧ୍ୟ ଏପଟେ ଫଟୋ ଅଛି। ଏଠି ପ୍ରଭୁ ପୂଜା ପାଉଛନ୍ତି। ଆଜିକା ପାଇଁ ଏ ଯେଉଁ ଗାଁରେ ହରିହାଟ ସରିଯାଇଛି, ତେଣୁ ଆଜି ହେଉଛି ଆମ ଗାଁରେ ଖନ୍ଦା ହେଉଛି। ତେଣୁ ଏଠି ଅନ୍ନ ପୁରା ଅଲରେଡ଼ି ହେଇଗଲାଣି। ଏପଟେ କ'ଣ ଅଛି? ଏପଟେ ବି ମଧ୍ୟ ଅନ୍ନ। ତେଣୁ ଯେହେତୁ ଆଜି ଶେଷ ସନ୍ଧ୍ୟା, ଶେଷ ସନ୍ଧ୍ୟା ଉପଲକ୍ଷେ ଗାଁର ଚାଲିଛି ଆମର। ଏଟାରେ କ'ଣ ଅଛି? ଏଟା ଘାଣ୍ଟ ନା? ଏଟା ହେଉଛି ଘାଣ୍ଟ, ଆଉ ଡାଲି କରାହେଇଛି, ଶାଗ କରାହେଇଛି। ଏଇଟାରେ କ'ଣ ଅଛି? ଏଇଟା ବି ଘାଣ୍ଟ, ମାନେ ଏଠି
ଘାଣ୍ଟ।
ଏଟା ବି ଘାଣ୍ଟ, ଏପଟେ ଶାଗ, ସବୁ ଅଲରେଡ଼ି ହେଇଗଲାଣି। ଆଉ ଅଳ୍ପ ସମୟ ପରେ ଆମର ସମସ୍ତ ଭକ୍ତମାନେ ଆସିବେ ଏବଂ ପ୍ରସାଦ ସେବନ କରିବେ। ଏଠି ଗାଁର ପିଲାମାନେ ସବୁ ଖେଳାଖେଳି କରୁଛନ୍ତି। ଆଉ ଅଳ୍ପ ସମୟ ପରେ ଆମର ପିଲାମାନେ ସମସ୍ତେ ପ୍ରସାଦ ସେବନ କରିବେ। ଇଏ ହେଉଛି ଆମ ଗାଁ ହରିହାଟ।
ପାଣି ୱାଟର।
ପାଣି ମଧ୍ୟ ଆସିଯାଇଛି। ହଁ, ପାଣି ସମସ୍ତ ଭକ୍ତମାନେ ପାଣି ମଧ୍ୟ ପିଇବେ। ପାଣି ଅଲରେଡ଼ି ଆମର ଆସିକି ପହଞ୍ଚି ଯାଇଛି। ଆମର ଦିନ ଭାଇ ଆମର ଏ ବର୍ଷର ପୁରା ପ୍ରତିବର୍ଷ ସମସ୍ତ ଲାଇଟ୍ ଦିଅନ୍ତି। ଆଉ ଏପଟେ ତାଙ୍କ ଲାଇଟ୍, ମାଇକ୍, ଏପଟେ ଜେନେରେଟର ସବୁ ଆସିକି ଅଲରେଡ଼ି ପହଞ୍ଚି ଯାଇଛି। ଆଉ ତେଣୁ ସମସ୍ତ ଗାଁର ଆମର ଯେଉଁମାନେ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ସମସ୍ତେ ଏଠି ବସିଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ଗାଁରେ ଚାଲିଛି ହରିହାଟରେ ପ୍ରସାଦ ସେବନ। କୁନି କୁନି ପିଲାମାନେ ପ୍ରଥମ ଯେଉଁ ସନ୍ଧ୍ୟା ହେଲା, ସେ ସନ୍ଧ୍ୟାରେ ପିଲାମାନେ ସବୁ ଆସିକି ପହଞ୍ଚନ୍ତି, ପିଲାମାନେ ସମସ୍ତେ ଖାଉଛନ୍ତି। ଆମର ଏଠି ଯିଏକି ଆମର ସଡ଼ା ସିଏ ତାଙ୍କର ଗ୍ଲାସ୍ ଦେଇ ଚାଲିଛି। ଇଏ ଆମର ଏଠି ଟୁଙ୍ଗୁରୁ ବଳ ତାର ଏଠି ମାନେ ଖାଉଛି। ପିଲାମାନେ ସମସ୍ତେ ଏଠି ଖାଉଛନ୍ତି। ଚାଲିଛି ପ୍ରସାଦ ବ୍ୟବସ୍ଥା ଚାଲିଛି ଗାଁରେ।
ଆଉ ଟିକେ।
କିଣିକି।
ଆଣିଲା ପରେ ସେ ଛୁଆକୁ ପଠେଇଛି, ଆଣି ଯାଇ ଆଣିବା ପାଇଁ। ପିଲାମାନେ ସମସ୍ତେ ଖାଉଛନ୍ତି।
ଖଟା ବାଲା ତୁ ଇଏ କଲୁନି, ଖଟା ବାଲା ତୁ ଘଣ୍ଟ ଧରିକି ପଳେଇ ଆଇଲୁ।
ଗୋଟେ ଗାଁର ଖୁସିର କଥା, ଯେହେତୁ ପ୍ରସାଦ କରାହେଇଛି, ପିଲାମାନେ ଗାଁର ସମସ୍ତ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ସମସ୍ତେ ଆସୁଛନ୍ତି ପ୍ରସାଦ ସେବନ ପାଇଁ। ପ୍ରସାଦ ଚାଲିଛି, ଆମର ସମସ୍ତ ଭକ୍ତମାନେ ଆନନ୍ଦ ସହକାରେ ପ୍ରସାଦ ଖାଉଛନ୍ତି। ତମେ ପାଣି ଗ୍ଲାସ ରୁ ଆଉ ଟିକେ ପରେ, ଆଉ ଟିକେ ପରେ।
ଏଇଠି ଯାଇ ଟିକେ ଫଟୋ ଉଠାନ୍ତୁ, ଯାଇ ଟିକେ ଫଟୋ ଉଠାନ୍ତୁ, ଯାଇ ଟିକେ ପାଣି ଦିଆ।
ଆମର ଯିଏକି ଗଜିଆ ଭାଇ, ସିଏ ତାଙ୍କର ଦଉଛନ୍ତି ପାଣି।
ଏଇ ଲାଲି ଆମ୍ବ ପଡୁଛି, ଲାଲି ଆମ୍ବ, ଏଇ ଲାଲି ଆମ୍ବ, ଖଟା ଆମ୍ବ, ଏଇ
ଆମର ନାଲି ଆମ୍ବ, କଞ୍ଚା ଆମ୍ବ, ଦି ଭାଇ ତାଙ୍କ ଆମର ଆସିଛନ୍ତି।
ଆଉ ନୀଲା ଆମ୍ବ ଏଇ ପିସ୍ତଲ ଏଇଠି, ଏଇ ପିସ୍ତଲ।
ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ଆମ ଗାଁର ପ୍ରାକୃତିକ ଦୃଶ୍ୟ। ଲମ୍ବା ରାସ୍ତାଟେ ପୁରା ପଡ଼ିଛି। ସନ୍ଧ୍ୟା ମାନେ ହେଇ ହେଇ ଆସୁଛି, ସୂର୍ଯ୍ୟଦେବ ଆମର ଅସ୍ତ ହେଇଗଲେଣି। ଏମିତି ଗାଁରେ ହରିହାଟ ଚାଲିଥିଲା, ହରିହାଟ ସରିଲା। ଯାହା ହଉ, ସମସ୍ତେ ଭଲରେ ରୁହନ୍ତୁ। ତ ସାଙ୍ଗମାନେ, ଏମିତି ଗାଁକୁ ନେଇକି ବ୍ଲଗ୍ଟି ଥିଲା। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।